Hi friends, welcome back to Odia Food Zone. ଆଜିର ଆମର ରେସିପି ହେଉଛି ବହୁତ ବଢ଼ିଆ ରେସିପି। ଏଇଟା କଞ୍ଚା ପଣସ ତରକାରୀ। ବହୁତ ବଢ଼ିଆ ଲାଗିବ। ପଣସ ହେଉଛି ଆମର ସିଜନାଲ୍ ଫ୍ରୁଟ୍ ନେଇକି। ସୋ ମିଳିଲେ ଡେଫିନେଟଲି ଏ କରି ଟ୍ରାଏ କରନ୍ତୁ। ସୋ ଚାଲନ୍ତୁ ଦେଖିବା ଏହି ପଣସ ତରକାରୀ କେମିତି ବନାଯାଉଛି। ପ୍ରଥମେ କିଛି ପାଣି ନେବା। ଟିକେ ଗରମ ହେବା ପରେ ସେଥିରେ 1 ଟି ସ୍ପୁନ୍ ହଳଦୀ ଆଉ କିଛି ଲୁଣ ସ୍ୱାଦ ଅନୁସାରେ ଦେବା। ଏଇଟା ଟିକେ ଭଲ ଭାବେ ଫୁଟିବା ପରେ ଆମେ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିବା ପଣସ ଖଣ୍ଡ ଗୁଡ଼ିକ ସେ ପାଣିରେ ଦେବା। ଏଇଟା ଭଲ ଭାବେ ଟିକେ ସିଝିବାକୁ ଦେବା, ମାନେ ଗୋଟେ 80% ଭଲ ଭାବେ ସିଝିବାକୁ ପଡ଼ିବ। ସିଝେଇଲେ ୟାର ଯେଉଁ କଞ୍ଚାଳିଆ ଆଉ କଷାଳିଆ ଯେଉଁ ଲାଗିବ ଲାଳୁଆ ବା ଅଠା ପଦାର୍ଥ, ସେଇଟା ବାହାରକୁ ଚାଲିଯିବ। ଦେଖନ୍ତୁ, ସିଝିଗଲେ ସେ ଯେଉଁ ସ୍ମେଲ୍ ଆମର ପଳେଇଯିବ। ସୋ ଏମିତି ଟିକେ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ଗୋଟେ 10-15 ମିନିଟ୍ ସିଝେଇବା। ତାପରେ ଏମିତି ଛାଣିକି ଗୋଟେ ସାଇଡ଼୍ ରଖିବା ପୁରାପୁରି ସିଝିଲା ପରେ। ତାପରେ ଗୋଟେ ମିକ୍ସିଂ ଜାର୍ ନେବା। ସେଥିରେ 4 ଗୋଟି ଲବଙ୍ଗ ଆଉ 3 ଇଞ୍ଚିଆ ଡାଲଚିନି ଆଉ 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ଧନିଆ, ଏତିକୁ ପ୍ରଥମେ ଭଲ ଭାବେ କୋର୍ସଲି ପାଉଡ଼ର କରିଦେବା। ତାପରେ ଏଥିରେ 1 କପ୍ ପିଆଜ ଏମିତି ଛୋଟ ଛୋଟ ଖଣ୍ଡ କରି ଆଉ ଅଦା ରସୁଣ ପେଷ୍ଟ ଗୋଟେ 1 ଟେବୁଲ୍ ସ୍ପୁନ୍ ଦେବା ଆଉ ଗୋଟେ 1 କପ୍ ଟମାଟୋ ଦେବା। ଆକୁ ଭଲ ଭାବେ ଏମିତି ପେଷ୍ଟ କରିଦେବା। ଟିକେ ଖଦଡ଼ା କରି କରିବା, ଭଲ ଭାବେ ପେଷ୍ଟ କରିବା କିଛି ଦରକାର ନାହିଁ। ତାପରେ ଗୋଟେ ପ୍ରେସର୍ କୁକର୍ ନେବା। ସେଥିରେ ଗୋଟେ 3-4 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଟିକେ ଗରମ ହେବା ପରେ ଏଥିରେ 1 ଟି ସ୍ପୁନ୍ ସୋରିଷ ଦେବା ଆଉ 1 ଟି ସ୍ପୁନ୍ ଆଉ କିଛି ଜିରା ଦେବା। ଏଇ ଦୁଇଟା ଟିକେ ଭଲ ଭାବେ ଫୁଟିବା ପରେ ଗୋଟେ 2-3ଟା ତେଜପତ୍ର ଦେବା। ତେଜପତ୍ର ସ୍ମେଲ୍ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଦିଏ। ଆଉ କଞ୍ଚା ଲଙ୍କା ବି ଏଥିରେ ଦେବା ଗୋଟେ 2-3 ଗୋଟି ଆଉ ହାଫ୍ କପ୍ ପିଆଜ ଦେବା। ଏତିକିକୁ ଭଲ ଭାବେ ଆମେ ଟିକେ ଫ୍ରାଏ କରିବା, ଯେମିତିକି ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ, ସେମିତି ଟିକେ ଭଲ ଭାବେ ଫ୍ରାଏ କରିଦେବା। ତାପରେ ଏଇଟା ଟିକେ ଭଲ ଭାବେ ଫ୍ରାଏ ହେଇଯିବା ପରେ ଆମେ ଆଗରୁ ପେଷ୍ଟ କରିଥିବା, ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ଏଥିରେ ଦେଇଦେବା। ପୁଣି ଆକୁ ଭଲ ଭାବେ କଷିବା। ଏଇଟା ଟିକେ ଟାଇମ୍ ଲାଗିବ କଷିବାକୁ, କିନ୍ତୁ ଏଇଟା ଭଲ ଭାବେ କଷିବାକୁ ପଡ଼ିବ। କଞ୍ଚାଳିଆ ସ୍ମେଲ୍ ଯେମିତି ପୁରା ବାହାରକୁ ପଳେଇବ, ସେଥି ପର୍ଯ୍ୟନ୍ତ ସେମିତି କଷିବାକୁ ପଡ଼ିବ। ଦେଖନ୍ତୁ, ଏମିତି ପୁରା ଅଏଲ୍ ସେପାରେଟ୍ ହେଇ ଭଲ ଭାବେ ଏଇଠି ଆମର କଷା ହେଇଗଲା। ଏମିତି ଭଲ ଭାବେ ଫ୍ରାଏ ହେଇଯିବା ପରେ ଆମେ ଆଗରୁ ସିଝେଇକି ଯେଉଁ ସାଇଡ଼୍ରେ ରଖିଥିଲେ ସେ ପଣସ ଖଣ୍ଡ ଗୁଡ଼ିକ ଏଥିରେ ଦେଇଦେବା। ଦେବା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ କିଛି ହଳଦୀ ଦେବା। ଏଇ ଦୁଇଟାକୁ ଟିକେ ଭଲ ଭାବେ ମିଶାଇ ଦେବା ଆଉ ଏଇ ପଣସ ଖଣ୍ଡ ଗୁଡ଼ିକ ଟିକେ ଭଲ ଭାବେ ଫ୍ରାଏ ହେବା ପାଇଁ ଦେବା। ଏଇଟା ଟିକେ ଭଲ ଭାବେ ମିଶେଇକି ଭଲ ଭାବେ ଟିକେ ଫ୍ରାଏ ହେବାକୁ ପଡ଼ିବ, ନହେଲେ ଆମର ଟେଷ୍ଟ କିଛି ଭଲ ଲାଗିବନି। ଯେମିତିକି ମଟନ୍ ପକାଇବା ପରେ ଯେମିତି ଫ୍ରାଏ କରୁଛୁ, ସେମିତି ଏଇ ପଣସ ଖଣ୍ଡ ଗୁଡ଼ିକୁ ବି ସେମିତି କିଛି ସମୟ କଷିବାକୁ ପଡ଼ିବ। ତାପରେ ଟିକେ ଫ୍ରାଏ ହେବା ପରେ ଗୋଟେ ହାଫ୍ ଟି ସ୍ପୁନ୍ କିଛି ଲଙ୍କାଗୁଣ୍ଡ ଆଉ ହାଫ୍ ଟେବୁଲ୍ ସ୍ପୁନ୍ କିଛି ଗରମ ମସଲା ଦିଅନ୍ତୁ। ତାପରେ ପୁଣି ଏ ଦୁଇଟା ଜିନିଷ ପକାଇବା ପରେ ପୁଣି ଆକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ଏଥିରେ କିଛି ପାଣି ଦିଅନ୍ତୁ। ଏଇଠି ମୁଁ 300 ml ପାଣି ଦେଉଛି। ଆପଣ ବି ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦିଅନ୍ତୁ ଆଉ 2ଟା ହ୍ୱିସିଲ୍ ରଖନ୍ତୁ ହାଇ ଫ୍ଲେମ୍ରେ। ତାପରେ ପୁରାପୁରି ପ୍ରେସର୍ ଗଲା ପରେ ଓପେନ୍ କରି ଦେଖନ୍ତୁ। ଦେଖନ୍ତୁ, ଆମର ଏଇ ପଣସ ତରକାରୀଟା ପୁରାପୁରି ରେଡ଼ି ହେଇଯାଇଛି। ଏଇଟା ବହୁତ ଟେଷ୍ଟ ଲାଗିବ। ସୋ ଆପଣମାନେ ବି ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଆସିଲାଣି, ଜୁସି ହେଇ ବହୁତ ବଢ଼ିଆ କଲରଫୁଲ୍ ହେଇକି ଆସିଲାଣି। ସୋ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି।
Anyway, thank you so much for watching.